ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର ପିଲାମାନେ, ତମେମାନେ ଘରେ ଠିକଠାକ ଅଛ ଏବଂ ଘରେ ଟାଇମ୍ ପାଇଲେ କ'ଣ କରୁଛ? ତମେ ନିଶ୍ଚୟ ଚିତ୍ର ଫିତ୍ର ଅଙ୍କନ କରୁଥିବ। ତ ଏଇ ଯେଉଁ ଚିତ୍ର ଅଙ୍କନ ବିଷୟରୁ ଆଜି ଗୋଟେ ପାଠ ପଢ଼ିବା ଗଣିତର, ସେଇ ଚିତ୍ରାଙ୍କନ ପଢ଼ିବା। ଚିତ୍ରାଙ୍କନ ତମେ କ'ଣ କର? ଗୋଟେ ଖାତା ଆଉ ପେନସିଲ, ରଙ୍ଗ ଇତ୍ୟାଦି ନେଇକିନା ତମେ ଆଙ୍କି ଦିଅ ଏମିତି ବୁଲେଇ ବୁଲେଇ। ଆଉ ସେଇଥିରେ ଗୋଟେ ଯେକୌଣସି ଗୋଟେ ବସ୍ତୁ, ପୃଥିବୀରେ ଥିବା ଯେକୌଣସି ବସ୍ତୁ ଗୋଟେ ଆଙ୍କି ହେଇଯାଏ, ଯେମିତି କଳସ, ବାଇଗଣ ଇତ୍ୟାଦି ସବୁ ଅଙ୍କନ ହେଇଯାଏ। ତ ସେଇଗୁଡ଼ାକୁ ରଙ୍ଗ ଫଙ୍ଗ ଦେଇଦେଲେ ସେଇଟାକୁ କୁହାଯାଏ ଚିତ୍ରାଙ୍କନ। ସେ ଚିତ୍ରାଙ୍କନ ତମେ ମାନେ ବହୁତ ଛୋଟବେଳୁ କରିଛ। ତ ଚିତ୍ରାଙ୍କନ ସହିତ ଆଜିକାର ପାଠଟା ଯେଉଁ ଅଛି, ଖାଲି ଚିଟା କାଟିଦିଅ, ଅଙ୍କନ ରହିଯାଇଛି। ଚିତ୍ର ଅଙ୍କନ କରିବା ନାହିଁ, କେବଳ ଅଙ୍କନ କରିବା, ଯେଉଁଟା ଆମର ଗଣିତରେ ଅଛି। ତାହେଲେ ଚାଲ ପିଲାମାନେ, ଆଜି ପଢ଼ିବା ଅଙ୍କନ। ତିନୋଟି ବାହୁ ଥାଇକିନା ଆମେ ତ୍ରିଭୁଜ ଅଙ୍କନ ଶିଖିବା। ତାହେଲେ ତିନୋଟି ବାହୁ ଧରାଯାଉ, କହିଥିବ ତିନୋଟି ବାହୁ, ମୁଁ କରିଦେଉଛି। ଗୋଟିଏ ତ୍ରିଭୁଜର ବାହୁ ତିନୋଟି 5 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 9 ସେଣ୍ଟିମିଟର। ହେଲେ ତ୍ରିଭୁଜଟି ଅଙ୍କନ କର। ଏଇଭଳିଆ ପ୍ରଶ୍ନରେ କହିଛି। ତାହେଲେ ଏଠି କ'ଣ ଦେଇଛି? ତିନୋଟି ବାହୁ ଦିଆଯାଇଛି। ଏଇଟାକୁ କେହି କେହି କ'ଣ କୁହନ୍ତି? ବା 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 ଏଇଭଳିଆ କୁହାଯାଏ, ଅର୍ଥାତ୍ ବାହୁ ବାହୁ ବାହୁ। ଏହି ସ୍ୱୀକାର୍ଯ୍ୟରେ ମଧ୍ୟ ଏଟାକୁ କରାଯାଇଥାଏ। ତାହେଲେ ମନେ ରଖ, ଯେକୌଣସି ଅଙ୍କନ କରିବା ପାଇଁ ପ୍ରଥମେ ଏହାର ରାଫ ଚିତ୍ର କରିବା ଆବଶ୍ୟକ। ଏହାର କ'ଣ ଚିତ୍ର କରିବା ଆବଶ୍ୟକ? ଏହାର ରାଫ ଚିତ୍ର, ରଫ ଚିତ୍ର କରିବା ଆବଶ୍ୟକ। ବା ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ବିଶ୍ଳେଷଣ ଚିତ୍ର ମଧ୍ୟ କୁହାଯାଏ। ବିଶ୍ଳେଷଣ ଚିତ୍ର ମଧ୍ୟ କୁହାଯାଏ। ଏ ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର କାହିଁକି ଆବଶ୍ୟକ ଗୋଟେ ଅଙ୍କନ ପାଇଁ? ଏଇଟା ମନେ ରଖ, ଏ ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର ଅଙ୍କନର ସଠିକତା ପ୍ରଦାନ କରେ। କିପରି ଅଙ୍କନଟି ଆରମ୍ଭ କରିବା, କିପରି ଅଙ୍କନଟି ଆରମ୍ଭ କରିବା ତା ବିଷୟରେ ଜାଣି ହୁଏ ଏବଂ ଅଙ୍କନର ସୋପାନ ଗୁଡ଼ିକ ଜାଣି ହୁଏ। ତାହେଲେ ରଫ ଚିତ୍ର, ବିଶ୍ଳେଷଣ ଚିତ୍ର କାହିଁକି ଆବଶ୍ୟକ ନା ଅଙ୍କନର ସଠିକତା ପ୍ରଦାନ କରେ, ଅର୍ଥାତ୍ ଅଙ୍କନଟା କିପରି କରିବ ସଠିକ ଆକାରରେ, କୋଉ ମାପଟା କୋଉଠି ରହିବ ଏବଂ କିପରି ଅଙ୍କନଟି ଆରମ୍ଭ କରିବ, ଅର୍ଥାତ୍ ଆରମ୍ଭ କିପରି କରିବ।
ବାହୁ ଆଡ଼ୁ ଆରମ୍ଭ କରିବ ନା କୋଣ ଆଡ଼ୁ ଆରମ୍ଭ କରିବ, ତା ବିଷୟରେ ଜାଣିବ ଏବଂ ଅଙ୍କନର ସୋପାନ ଗୁଡ଼ିକ ଜାଣିବ ଏବଂ ଅଙ୍କନଟା କାହା ପରେ କୋଉଟା କରିବେ ତା ବିଷୟରେ ଜାଣିବ। ତାହେଲେ ଜାଣିପାରିଲ ରାଫ ଚିତ୍ର ବା ବିଶ୍ଳେଷଣ ଚିତ୍ରର ଆବଶ୍ୟକତା ବିଷୟରେ ଜାଣିପାରିଲ। ତ ବର୍ତ୍ତମାନ ଏଇ ଯୋଉ ଗଣିତଟା ଦିଆଯାଇଛି, ତାର ରାଫ ଚିତ୍ର ବା ବିଶ୍ଳେଷଣ ଚିତ୍ର ଆମେ କରିବା। ଏଇଟା ଯେମିତି ହେଲେ ତିଆରି କରିଦେବ, ନିଜ ଇଚ୍ଛାରେ ଯେମିତି ହେଲେ ତ୍ରିଭୁଜ ଗୋଟେ ଅଙ୍କନ କରିଦେବ। ତାର ଗୋଟିଏ ବାହୁ ଗୋଟିଏ ବାହୁ 5 ସେଣ୍ଟିମିଟର, ତମ ଇଚ୍ଛାରେ ଏଇ ବାହୁଟାକୁ 5 ସେଣ୍ଟିମିଟର ନେଲ। ତାପରେ 8 ସେଣ୍ଟିମିଟର ଅଛି, 8 ସେଣ୍ଟିମିଟର ଏଇ ବାହୁଟାକୁ ନେଇନିଅ, ଏଇଟାକୁ 9 ସେଣ୍ଟିମିଟର ନେଇନିଅ। ମୁଁ ମୋ ଇଚ୍ଛାରେ ଏଇ ବାହୁଟାକୁ 5 ସେଣ୍ଟିମିଟର ନେଇଛି, ଏଇ ବାହୁଟାକୁ 8 ସେଣ୍ଟିମିଟର ନେଇଛି ଏବଂ ଏଇ ତଳ ବାହୁଟାକୁ 9 ସେଣ୍ଟିମିଟର ନେଇଛି। ତମର କାହାର ଇଚ୍ଛା ହବ, ଏଟାକୁ 9 ସେଣ୍ଟିମିଟର ନେବି, ଚଳିବ, ଏଟାକୁ 5 ସେଣ୍ଟିମିଟର ନେବି, ଚଳିବ, ଏଟାକୁ 8 ସେଣ୍ଟିମିଟର ନେବି, ଚଳିବ, ଯିଏ ଯୋଉଟା ନେଲେ ବି ଚଳିବ। କିନ୍ତୁ ଏଇଠି ରାଫ ଚିତ୍ର ଯେପରି ହେଇଥିବ, ଏପଟେ ତାର ମୁଖ୍ୟ ଚିତ୍ରଟା ବା ମୁଖ୍ୟ ଅଙ୍କନଟା ମଧ୍ୟ ଠିକ ଏଇଭଳି ଭାବେ ହେଇଥିବା ଦରକାର। ଅର୍ଥାତ୍ ମାପ, ଯୋଉ ମାପଟା ଯେମିତି ଅଛି ସେଇଠି ସେଇ ମାପଟା ରହିଥିବା ଦରକାର। ତାହେଲେ ପିଲାମାନେ, ଏଇ ଅଙ୍କନଟାକୁ ଆମେ ଆରମ୍ଭ କରିବା। ତାହେଲେ ପ୍ରଥମେ କ'ଣ କରିବା ନା, ଏଇ ଯନ୍ତ୍ରଟାର ନାମ ଜାଣିଛ? ଏଇ ଯନ୍ତ୍ରଟାର ନାମ ହେଲା କମ୍ପାସ। ଏଇ ଯନ୍ତ୍ରଟାର ନାମ ଜାଣିଛ? ଏଇ ଯନ୍ତ୍ରଟାର ନାମ ହେଲା ସ୍କେଲ। କେବଳ ଏଇ ଦୁଇଟା ବ୍ୟବହାର କରିକିନା ଆମେ ଏଇ ଅଙ୍କନଟା ଆରାମରେ କରିପାରିବା। ତାହେଲେ ପ୍ରଥମେ କ'ଣ କରିବା? ଆମେ ଗୋଟେ ରେଖା ଗୋଟେ ଟାଣିଦେବା। କୋଉ ରେଖାଟା? ଏଇ ରେଖାଟା ହେବା ଦରକାର, କିନ୍ତୁ 9 ସେଣ୍ଟିମିଟର ବୋଲି ନୁହଁ, ସେଟା ଯେତେ ଲମ୍ବା ବି ହେଇଯାଇପାରେ। ବର୍ତ୍ତମାନ କ'ଣ କରିବା? ଏ ସ୍କେଲରେ 9 ସେଣ୍ଟିମିଟର, ଅର୍ଥାତ୍ ସ୍କେଲର ଏଇ ଆରମ୍ଭ ବିନ୍ଦୁଟା ଦେଖିପାରୁଛ, ଆରମ୍ଭ ବିନ୍ଦୁଟା 0। ତାହେଲେ ଏଇ 0ରେ ଆମେ କ'ଣ କରିବା? ଏହାର ଗଜିଆଟାକୁ ରଖିବା ଏବଂ 9 ଯୋଉଠି ଲେଖା ହେଇଛି, 9ରେ ଆମେ କ'ଣ କରିବା? ପେନସିଲଟାକୁ ଦେଇଦେବା। ଅର୍ଥାତ୍ ଏଇଟା ହେଲା 9 ସେଣ୍ଟିମିଟର ମାପ। ତାହେଲେ କ'ଣ କରିବ? ଏଇ ଜାଗାରେ ଗୋଟେ ବିନ୍ଦୁ ଦେଇଦେବ। ଏଇ ବିନ୍ଦୁ ଉପରେ ଏଇ ଗଜିଆଟାକୁ ରଖିବ। ବର୍ତ୍ତମାନ ଏଇଠୁ ଏଇଟା ହେଇଯିବ 9 ସେଣ୍ଟିମିଟର। ତାହେଲେ ଦେଖିପାରିଲ, ଏଇଠୁ ଏଇଟା ହେଲା 9 ସେଣ୍ଟିମିଟର। ବର୍ତ୍ତମାନ ଏଇ ବାହୁଟା ଅଙ୍କିତ ହେଇଗଲା। ବର୍ତ୍ତମାନ ଏଇ ବାହୁଟା ଅଙ୍କନ କରିବା ଦରକାର। ଏଟା କେତେ କହିଛି? 5 ସେଣ୍ଟିମିଟର। ପୁଣି ଏ ସ୍କେଲରେ ଆମେ ଠିକ ଏଇଭଳି ଭାବେ ଆମେ 5 ସେଣ୍ଟିମିଟର ମଧ୍ୟ ମାପିବା। ଏଇ ବାହୁରୁ 5 ସେଣ୍ଟିମିଟର ଏପଟେ ଗୋଟେ ଚାପ ଅଙ୍କନ କରିଦେବା। ତାହେଲେ ଏଇଠୁ ଏଇଟା ହେଇଗଲା, ଏଇ ଚାପଟା 5 ସେଣ୍ଟିମିଟର। ବର୍ତ୍ତମାନ ଏଇଠୁ ଏଇଟା କେତେ କହିଛି? 8 ସେଣ୍ଟିମିଟର। ପୁଣି ଆମେ ସ୍କେଲରେ 8 ସେଣ୍ଟିମିଟର ନେବା। ବର୍ତ୍ତମାନ ଏଇଠୁ ଏଇଟା 8 ସେଣ୍ଟିମିଟର, ତେଣୁ ଏଇ ବିନ୍ଦୁରୁ 8 ସେଣ୍ଟିମିଟର ଏପଟେ ଚାପ ନେବା। ତାହେଲେ ଏଇ ଯୋଉ ବିନ୍ଦୁଟା, ଏଇ ବିନ୍ଦୁଟା ଆମେ ଏଇ ଦୁଇ ଚାପ ଯୋଉଠି ଛେଦ କଲା, ଏଇ ବିନ୍ଦୁଟା ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ସ୍କେଲ ସାହାଯ୍ୟରେ ଏଇଠୁ ଏଇଟା ଅଙ୍କନ କରିଦେବା ଏବଂ ଏଇ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ତାହେଲେ ଏଇଟା ହେଇଗଲା 5 ସେଣ୍ଟିମିଟର ଏବଂ ଏଇଟା ହେଇଗଲା 8 ସେଣ୍ଟିମିଟର। ଏଇଭଳି ଭାବେ ତମେ କ'ଣ କରିପାରିବ? ଗୋଟେ ରାଫ ଚିତ୍ରର ତାର ଅଙ୍କିତ ଚିତ୍ର ବା ମୁଖ୍ୟ ଚିତ୍ର ଅଙ୍କନ କରିପାରିବ, ଯାହାକି କେବଳ ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ସମ୍ଭବପର ହେଇପାରିବ। ତାହେଲେ ପିଲାମାନେ, ଆଜି ତମେ ଯୋଉ ଅଙ୍କନ ଶିଖିଲ, ଏଇ ଅଙ୍କନର କିଛି ଗୋଟା ମୁଖ୍ୟ ଜିନିଷ ମୁଁ କହିଦେଉଛି। ଅଙ୍କନ ତ ଶିଖିଗଲ, ବହୁତ ଛୋଟବେଳୁ ବି ଶିଖିଛ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀରୁ ଶିଖି ଶିଖି ଆସୁଛ।
ତ ଏଇଠି ମନେ ରଖ, ଏଇଠି ଦୁଇଟା କ୍ୱେଶ୍ଚେନ୍ ଆମର ଅଙ୍କନରେ ପଡ଼େ ଯେ ଯେକୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି, ଯେକୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେବ? ବୃହତ୍ତର। ଦେଖ, ଏଇ ଦୁଇଟାକୁ ଯୋଗ କର, ସମଷ୍ଟି 5 ଯୁକ୍ତ 9, 9 5 13, ଏଇଟା 8ଠୁ ବୃହତ୍ତର। ସେଇଭଳି ତୁମେ ଏଇ ଦୁଇଟାକୁ ପରୀକ୍ଷା କଲେ ମଧ୍ୟ ୟାଠୁ ବୃହତ୍ତର ହେବ, ଏଇ ଦୁଇଟାକୁ ପରୀକ୍ଷା କଲେ ମଧ୍ୟ ୟାଠୁ ବୃହତ୍ତର ହେବ। ତାହେଲେ ଯେ ଆମେ ତ୍ରିଭୁଜ ଅଙ୍କନ ସମ୍ଭବପର। ତାହେଲେ କ'ଣ ଶିଖିଲ ନା ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଆଉ ଗୋଟେ ୟାର ଅଲଗା ପ୍ରଶ୍ନଟା ପଡ଼େ, ତ୍ରିଭୁଜର ଦୁଇ ବାହୁର ଅନ୍ତରଫଳ, ତ୍ରିଭୁଜର ଦୁଇ ବାହୁର ଅନ୍ତରଫଳ ତୃତୀୟ ବାହୁଠାରୁ ଡେସ୍ ହେବ। ତାହେଲେ ଅନ୍ତର କର, 9ରୁ 5କୁ ଅନ୍ତର କର, କେତେ ହେବ? 4। ତାହେଲେ 4ଟା 8 ଠାରୁ କ'ଣ ହେବ? କ୍ଷୁଦ୍ରତର। ଏଇଠି ଦୁଇଟା ଜିନିଷ ଶିଖିଲ। କ'ଣ ଶିଖିଲ ନା ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ଏବଂ ଦୁଇ ବାହୁର ଅନ୍ତରଫଳ ତୃତୀୟ ବାହୁ ଠାରୁ କ୍ଷୁଦ୍ରତର। ବୁଝା ପଡ଼ିଲା? ଠିକ ସେଇଭଳି ଆମେ ୟା ପର ପର କ୍ଲାସ୍ ଗୁଡ଼ାରେ ଏଇ ତ୍ରିଭୁଜ ଅଙ୍କନ ବିଷୟରେ ଆମେ ଡିଟେଲ ବିସ୍ତୃତ ଭାବେ ଆମେ ଶିଖିବା। ହଉ ପିଲାମାନେ, ସୁସ୍ଥ ସବଳ ରହିଥାଅ। ଧନ୍ୟବାଦ।
Thank you for watching us.